ବାକ୍ୟ ଆଡ଼କୁ କଢ଼େଇ ନେବି। ସମସ୍ତେ ଦୟାକରି ଧୈର୍ଯ୍ୟର ସହିତ ଶୁଣନ୍ତୁ ଆଉ ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଆନ୍ତୁ। ତ ବର୍ତ୍ତମାନ ଆମେ ଯୋହନ ପୁସ୍ତକରୁ ଆମେ ଆଲୋଚନା କରିବା। ଲାଇଟ୍ ତ ନାହିଁ ବୋଧେ, ଯାହାର ପାଖରେ ଯଦି ଅଛି ବୋଲେ ପଢ଼ନ୍ତୁ। ଯୋହନ ଲିଖିତ ସୁସମାଚାର ତାର 8ର 2 ପଦ ଜଣେ ପଢ଼ନ୍ତୁ, ଆଉ ଜଣେ 8ର ଯୋହନ ଲିଖିତ ସୁସମାଚାର 8ର 2 ପଦ ଏବଂ ତାର ଶେଷ ପଦ।
ତହିଁ ଆର ଦିନ ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ।
ବାସ୍, ତାପରେ ଶେଷ ପଦ ପଢି ଦିଅନ୍ତୁ କେହି।
ସେଥିରେ ସେମାନେ ତାହାଙ୍କ ଉପରକୁ ଫୋପାଡ଼ିବା ନିମନ୍ତେ ପଥର ଉଠାଇଲେ।
ପଥର ଉଠାଇଲେ।
କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରି ଗଲେ।
Praise the Lord.
Hallelujah.
ତାପରେ ଆମେ ଏକାବେଳେ ପଢିଦେବା ଯୋହନ ଲିଖିତ ସୁସମାଚାର ତାର 9ର 2, 3, 4, 2, 3, 4। ହଁ।
ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ,
ଆଉ ତାହାଙ୍କୁ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ,
ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା?
କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା?
ନିଜେ ନା ଏହାର ପିତାମାତା?
ନିଜେ ନା ଏହାର ପିତାମାତା?
ଯୀଶୁ ଉତ୍ତର ଦେଲେ,
ଯୀଶୁ ଉତ୍ତର ଦେଲେ,
ଏ କିମ୍ବା ଏହାର ପିତାମାତା ପାପ କଲେ ନାହିଁ,
ଏ କିମ୍ବା ଏହାର ପିତାମାତା ପାପ କଲେ ନାହିଁ,
କିନ୍ତୁ ଈଶ୍ୱରଙ୍କର କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ,
କିନ୍ତୁ ଈଶ୍ୱରଙ୍କର କର୍ମ ଯେପରି ଏହାଙ୍କଠାରେ ପ୍ରକାଶିତ ହୁଏ,
ଏ ନିମନ୍ତେ ଏହା ଘଟିଅଛି।
ଏ ନିମନ୍ତେ ଏହା ଘଟିଅଛି। Praise the Lord.
Hallelujah.
Hallelujah. ସମସ୍ତେ ଏ ସ୍ଥାନରେ ଆକାର ରୁହନ୍ତୁ, ମନ ଏଣେ ତେଣେ କରନ୍ତୁ ନାହିଁ, ନହେଲେ ଆପଣମାନେ ଟିକେ କନଫ୍ୟୁଜ ହେଇଯିବେ। ତ ମୁଁ 8 ଅଧ୍ୟାୟର ଦ୍ୱିତୀୟ ପଦ ଏବଂ ଶେଷ ପଦ ପଢିବା ପାଇଁ କହିଲି, ଆଉ 9 ଅଧ୍ୟାୟର 2, 3 ଆଉ 4 ପଦ ମୁଁ ପଢିବା ପାଇଁ କହିଲି। ଆଉ ପ୍ରଭୁଙ୍କର ଦାସ ଅତି ସୁନ୍ଦର ଭାବରେ ପାଠ କରିଛନ୍ତି। ପ୍ରଭୁଙ୍କର ଦାସଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆମେ ପ୍ରାର୍ଥନାର ସହିତ ବସିବା। ହୋଇପାରେ ପ୍ରଚାର କଲାବେଳେ ହଜାରଟା ଶବ୍ଦ ବାହାର ହବ, କିନ୍ତୁ ତାର ଭିତରେ ହୋଇପାରେ ଗୋଟେ ଶବ୍ଦ ପ୍ରଭୁଙ୍କର ଠାରୁ ହେଇଥିବ, ଆଉ ସେଟା ହିଁ ଆମମାନଙ୍କୁ ପ୍ରଭୁ ସେଇ ଶବ୍ଦ ଦେଇ ସ୍ପର୍ଶ କରିବେ, ଆଉ ସେ ଗୋଟେ ଶବ୍ଦ ହିଁ ଆମ ପାଇଁ ଯଥେଷ୍ଟ। ଆମମାନଙ୍କର ଧାରଣା ଚେଞ୍ଜ ହେବା ପାଇଁ, ଆମର ପରିସ୍ଥିତି ବଦଳିବା ପାଇଁ, ଆମମାନଙ୍କର ଚିନ୍ତାଧାରା ବଦଳିବା ପାଇଁ ସେ ଗୋଟେ ଶବ୍ଦ ହିଁ ଯଥେଷ୍ଟ। Hallelujah, hallelujah. ତ ସେଥିପାଇଁ ଅତି ଯତ୍ନର ସହିତ ମୁଁ ଏବଂ ଆପଣମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିବା। ଆଉ ୟାକୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତିକି ସମସ୍ତେ ବୁଝିଲା ଭଳି କିଛି କଥା ଏଇ ଜାଗାରେ ଯେମିତି ପ୍ରଭୁଙ୍କର ଆତ୍ମା ପ୍ରକାଶ କରିବେ। ହାଲେଲୁୟା। ମାଇକରେ କହିଲେ ଆଜ୍ଞା ବୁଝିପାରୁଥିବେ ନାଇଁ କି? ପାଟି କହିଲେ ବୋଧେ ମାନେ ଶୁଣି ପାରୁନାହାନ୍ତି। ବହୁତ ଧନ୍ୟବାଦ। ସାଉଣ୍ଡ ତ ହଉଛି, ସମସ୍ତେ ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ତେବେ ଏଇ ଜାଗାରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ୍ଦିରରେ ପ୍ରବେଶ କଲେ। ମନ୍ଦିରରେ ପ୍ରବେଶ କଲେ। କୋଉ ମନ୍ଦିରରେ? ଜେରୁସାଲେମ ମନ୍ଦିରରେ। ବହୁତ ଧନ୍ୟବାଦ, ବହୁତ ଚାଲାକି ଅଛନ୍ତି ଭଉଣୀମାନେ। ଜେରୁସାଲେମ ମନ୍ଦିରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରବେଶ କରୁଛନ୍ତି। ଆଉ ଶେଷ ପଦରେ ଆମେ କଣ ପାଠ କଲୁ? କଣ ପାଠ କଲୁ? ଯେ ମନ୍ଦିରରୁ ସେ ବାହାରି ପଡୁଛନ୍ତି, ଆଉ ତାରି ଭିତରେ କଣ ହଉଛି? ସେଇ ସ୍ଥାନର ଲୋକମାନେ ତାର ଉପରେ, ଯୀଶୁଙ୍କ ଉପରେ ପଥର ପକାଇବା ନିମନ୍ତେ ପ୍ରସ୍ତୁତ ହେଇଯାଉଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଆଦର ସମ୍ମାନର ସହିତ ସେ ମନ୍ଦିରରୁ ବାହାର ହଉନାହାନ୍ତି, ବରଂ କେମିତି ବାହାରୁଛନ୍ତି?
ଅପମାନିତ ହେଇ, ଅପମାନିତ ହେଇ, ଲାଞ୍ଛିତ ହେଇ, ତାଡ଼ିତ ହେଇ ସେ ମନ୍ଦିରରୁ ବାହାର ହଉଛନ୍ତି। ମନ୍ଦିରରେ ପ୍ରବେଶ କଲେ। ମନ୍ଦିର ମଧ୍ୟରେ ଅନେକ ପ୍ରକାର କାର୍ଯ୍ୟ ଚାଲିଥିଲା। ସେଇ ଥରକ ଯେ ଆମେ ପରେ ପରେ ଯୋଉ 8 ପଦ ମାନେ 8 ଅଧ୍ୟାୟର 1 ପଦ ଠାରୁ ଆରମ୍ଭ କରି ଯଦି ପଢିବା, ପ୍ରଥମେ ପ୍ରଥମେ ଗୋଟେ ଘଟଣା ଆମେ ଦେଖିପାରିବା। କଣ ଘଟଣା ଲେଖା ହେଇଛି? ସେ ଘଟଣା ଏପରି ପଢିବା ଦରକାର ନାହିଁ, ଟିକେ ଟାଇମ ହେବ, ପ୍ରାୟ ଗୋଟେ 10-15 ମିନିଟରେ ମୁଁ ସମାପ୍ତ କରିବାକୁ ଚାହେଁ। ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ପଥର ପକାଇ ମାରିବା ପାଇଁ ପ୍ରସ୍ତୁତ ହେଇଥିଲେ। ସେଟା ଯେ ପ୍ରଥମ ଘଟଣା ତାହା ନୁହେଁ, ବାଇବଲରେ ଲେଖାଯାଇ ନାହିଁ, କିନ୍ତୁ ଅନେକ ଘଟଣା ଘଟିଛି। ଆଉ ପାପ କର୍ମ କଲା ପରେ ସେମାନଙ୍କୁ ଦୟା ନ ମିଳିବା ଦ୍ୱାରା କଠୋର ବ୍ୟକ୍ତିମାନେ, ଧର୍ମାନ୍ଧ ବ୍ୟକ୍ତିମାନେ ସେମାନେ କଣ କରୁଥିଲେ? ଗୋଟେ ଲୋକଙ୍କୁ ବଞ୍ଚାଇବା ପରିବର୍ତ୍ତେ ପ୍ରାଣରେ ମାରି ଦଉଥିଲେ। କେମିତି ମାରୁଥିଲେ? ପଥର ପକାଇକି ମାରୁଥିଲେ। କହିବାକୁ ଗଲେ ମୋଟାମୋଟି ଭାବରେ ମନ୍ଦିର ମଧ୍ୟରେ ଅନେକ ଜଘନ୍ୟ ଘଟଣା ସବୁ ଘଟୁଥିଲା। ଲୋକମାନେ ପରିତ୍ରାଣ ପାଇବେ କଣ? ଲୋକମାନେ ଈଶ୍ୱରଙ୍କର ପରିଚୟ ପାଇବେ କଣ? ସେମାନଙ୍କର ନିଜର ପ୍ରତିଷ୍ଠାକୁ ହିଁ ସେମାନେ ବଜାୟ ରଖୁଥିଲେ ଆଉ ସାଧାରଣ ବ୍ୟକ୍ତିମାନଙ୍କୁ ତୁଚ୍ଛ କରୁଥିଲେ, ହେୟଜ୍ଞାନ କରୁଥିଲେ। ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେମାନଙ୍କ ଠାରୁ ଶୋଷଣ କରୁଥିଲେ। ଅନେକ ଅତ୍ୟାଚାର ମନ୍ଦିର ମଧ୍ୟରେ ଚାଲିଥିଲା। କୋଉ ମନ୍ଦିର ମଧ୍ୟରେ? କୋଉ ମନ୍ଦିର ମଧ୍ୟରେ? ଜେରୁସାଲମ ମନ୍ଦିର ମଧ୍ୟରେ। ବଡ ଦୁଃଖର ବିଷୟ ପ୍ରିୟମାନେ, ଏପରି ଗୋଟେ ଖରାପ ବାତାବରଣ ମଧ୍ୟରେ, ଖରାପ ବାତାବରଣ ରହିଥିଲା। ଆଉ ଏହାରି ମଧ୍ୟରେ ପ୍ରଭୁ ଯୀଶୁ କଣ ହଉଛନ୍ତି? ଏଣ୍ଟ୍ରି ହଉଛନ୍ତି, ପ୍ରବେଶ କରୁଛନ୍ତି। ଆଉ ଦୁଃଖର ବିଷୟ, ଯାହା ତ ଘଟଣା ଘଟିଥିଲା, ପରେ ପର୍ଯ୍ୟନ୍ତ ଚେଷ୍ଟା କଲେ, ସେ ନାରୀ ଜଣକୁ ରକ୍ଷା କଲେ, ସତ କଥା। ତାପରେ ପରେ ଅନେକ ବିଷୟ ଆଲୋଚନା ଯେତେବେଳେ କରାଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯିଏକି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଯିଏକି ସତ୍ୟ ଈଶ୍ୱର ଅଟନ୍ତି, ସେ ପିତାଙ୍କ ଠାରୁ ଆସିଥିଲେ ଆଉ ନିଜର ପରିଚୟ ଦେବା ପାଇଁ ଚେଷ୍ଟା କଲେ। ହାଲେଲୁୟା। ଅନେକ ଆଲୋଚନା ହେଲା, ଆମେ ଘରେ ଗଲେ ସେସବୁ ପାଠ କରିକିରି ଆମେ ଜାଣିପାରିବା ପ୍ରିୟମାନେ। ବର୍ଷ ବର୍ଷ ପର୍ଯ୍ୟନ୍ତ ସେ ଯିହୁଦୀ କଠୋରପନ୍ଥୀ ମାନେ ଯେତେବେଳେ ମନ୍ଦିରର ସେବା କରିବା ବାହାନାରେ ଯେଉଁ ସବୁ କାର୍ଯ୍ୟ କରୁଥିଲେ, ସେମାନଙ୍କର ପାଖରେ ଯଦ୍ୟପି ବ୍ୟବସ୍ଥା ଥିଲା, ସେମାନଙ୍କର ମଧ୍ୟରେ ଆରାଧନା ଚାଲିଥିଲା ଆଉ ଅନେକ ଅନେକ ଘଟଣା ସବୁ ହଉଥିଲା, କିନ୍ତୁ ସେ ସବୁ ବିଷୟ ସେମାନଙ୍କୁ ବଦଳେଇ ପାରିଲା ନାହିଁ। ବ୍ୟବସ୍ଥା ଥିଲା, ଯିହୁଦୀ କଲଚର ଅନୁସାରେ ସେମାନଙ୍କର ଆରାଧନାର ଷ୍ଟାଇଲ ମଧ୍ୟ ହୋଇପାରେ ଆମଠାରୁ ଟିକେ ଭିନ୍ନ ବି ହେଇପାରେ, କିନ୍ତୁ ତାଙ୍କର ମଧ୍ୟ ନିଜସ୍ୱ ଷ୍ଟାଇଲରେ ଆରାଧନା କରୁଥିଲେ, ବଳିଦାନ କରୁଥିଲେ, ଯିହୋବା ବୋଲି ଡାକୁଥିଲେ, ବ୍ୟବସ୍ଥା ପାଠ କରୁଥିଲେ, ବ୍ୟବସ୍ଥାକୁ ବ୍ୟାଖ୍ୟା ମଧ୍ୟ କରୁଥିଲେ, ସମସ୍ତେ ହାତ ଉପରକୁ ମଧ୍ୟ ଉଠାଉଥିଲେ, ଆରାଧନା କରୁଥିଲେ, ହାଲେଲୁୟା ବୋଲି କହୁଥିଲେ, ପ୍ରଶଂସା ବୋଲି କହୁଥିଲେ, ଯିହୋବା ପରମେଶ୍ୱର ବୋଲି କହୁଥିଲେ। କିନ୍ତୁ ସେଇ ଯିହୋବା ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଯେତେବେଳେ ମନ୍ଦିରରେ ପ୍ରବେଶ କରୁଛନ୍ତି, ତାଙ୍କୁ ଆଦର ମିଳୁନାହିଁ। ତାଙ୍କୁ କଣ ମିଳୁନାହିଁ?
ଆଦର।
ଆଦର ସମ୍ମାନ ମିଳୁନାହିଁ। ଆଦର ସମ୍ମାନ ମିଳିବ କଣ? ଫୁଲମାଳ ମିଳିବ କଣ? ଭକ୍ତି ମିଳିବ କଣ? ତା ପ୍ରତିବଦଳରେ ତାଙ୍କୁ ଲାଞ୍ଛନା କରୁଛନ୍ତି, ଅପମାନିତ କରୁଛନ୍ତି। ତୁ ଜଣେ ଭୂତ, ତୁ ଜଣେ ମନୁଷ୍ୟ ମାତ୍ର, ତୁ ମିଥ୍ୟାବାଦୀ। ଅନେକ ଅନେକ ଶବ୍ଦ ବ୍ୟବହାର କରି ଯୀଶୁ ଖ୍ରୀଷ୍ଟଙ୍କୁ କଣ କରୁଛନ୍ତି? ଅପମାନିତ କରୁଛନ୍ତି। କାରଣ କଣ? କେଉଁ କାରଣ ହେତୁ ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ? ଯଦ୍ୟପି ସେଇ ଯୀଶୁ ଯିଏକି ସ୍ୱୟଂ ପରମେଶ୍ୱର, ତାଙ୍କର ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରାଯାଇଥିଲା ନା କାହା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା?
ମନ୍ଦିର କାହା ଉଦ୍ଦେଶ୍ୟରେ? ତାଙ୍କ ଉଦ୍ଦେଶ୍ୟରେ। ଆମେ ଯେପରିକି ଯିହୋବା ପରମେଶ୍ୱରଙ୍କର ସେବା କରିବା, ଆମେ ଯେପରିକି ତାଙ୍କ ଉଦ୍ଦେଶ୍ୟରେ ବଳିଦାନ ଚଢ଼ାଇ ପାରିବା। ବର୍ଷ ବର୍ଷ ଧରି ରୀତିନୀତି ଅନୁସାରେ ସେମାନେ ଚଲାଇଥିଲେ ସତ କଥା, ତାଙ୍କ ପାଖରେ ଥିବା ବ୍ୟବସ୍ଥା, ଶାସ୍ତ୍ର ଏବଂ ତାଙ୍କ ଦୃଷ୍ଟିକୋଣ ଯାହା ରହିଥିଲା ସେମାନଙ୍କୁ ବଦଳାଇ ପାରିଲା ନାହିଁ। ବଦଳାଇ ତ ପାରିଲା ନାହିଁ, କିନ୍ତୁ ତା ପ୍ରତି ବଦଳରେ ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର ଆଉ ସେ ଆସିଛନ୍ତି, ତାଙ୍କୁ ଚିହ୍ନିବା ପ୍ରତି ବଦଳରେ ତାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ତାଙ୍କୁ କଣ କରାଗଲା? ଅପମାନିତ କରାଗଲା। ଯଦି ପ୍ରକୃତରେ ସେମାନଙ୍କର ଚକ୍ଷୁ ଖୋଲା ହେଇଥାନ୍ତା, ଯଦି ସେମାନେ ଯୀଶୁଙ୍କୁ ଜାଣିପାରିଥାନ୍ତେ, ତାହେଲେ ଅପମାନିତ କରିବା ପରିବର୍ତ୍ତେ କଣ ହିଁ କରିଥାନ୍ତେ? ପଥର ପକାଇ ମାରିବା ପରିବର୍ତ୍ତେ କଣ କରିଥାନ୍ତେ? ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତେ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି ଲୋକମାନେ ଅପେକ୍ଷା କରିଥିଲେ, ମସିହଙ୍କୁ ଅପେକ୍ଷା କରି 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 ଅନେକ ଲୋକ ମୃତ୍ୟୁ ଭୋଗ କଲେ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କୁ ଦର୍ଶନ କରିପାରିଲେ ନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ଧନ୍ୟ ତୁମମାନଙ୍କର ଚକ୍ଷୁ, ଯେହେତୁ ତମେ ମତେ ଦେଖୁଛ। Hallelujah, hallelujah, hallelujah. ତ ତାର ବିପରୀତରେ ଆମେ 9 ତାର 2, 3, 4 ପଦ ପଢୁଛୁ। ଆଉ ସେଠି କଣ ଲେଖା ହେଇଛି? ଗୋଟେ ମାନେ ଜନ୍ମାନ୍ଧ ବ୍ୟକ୍ତିଙ୍କ ବିଷୟରେ ଆମେ ପାଠ କରୁଛୁ। କଣ ସେଠି ପଚରା ଯାଉଛି ଯୀଶୁ ଖ୍ରୀଷ୍ଟଙ୍କୁ? କିଏ ପଚାରୁଛନ୍ତି? ତାଙ୍କର ଶିଷ୍ୟମାନେ ପଚାରୁଛନ୍ତି। ଆଉ ସେଇ ଅନ୍ଧ ଲୋକଙ୍କୁ ଯେ ଶିଷ୍ୟମାନେ ପ୍ରଥମ ଥର ଦେଖିଲେ ତାହା ନୁହେଁ। ଯେହେତୁ ଯିହୁଦୀ କଲଚର ଅନୁସାରେ ଯିହୁଦୀ ସମ୍ପ୍ରଦାୟ ଲୋକ ହେଇଥିବା ହେତୁ ମନ୍ଦିରକୁ ଯିବା ଆସିବା ତାଙ୍କର ଗୋଟେ କର୍ତ୍ତବ୍ୟ ରହିଥିଲା। ଅନେକ ଥର ଯାଇଛନ୍ତି, ଅନେକ ଥର ସେ ଅନ୍ଧକୁ ଦେଖିଛନ୍ତି, ଅନେକ ଥର ଅନ୍ଧ ବିଷୟରେ କଥାବାର୍ତ୍ତା ମଧ୍ୟ କରିଛନ୍ତି। କଣ କଥାବାର୍ତ୍ତା କରୁଥିବେ? ଯୀଶୁଙ୍କ ସହିତ ମିଶିଗଲା ପରେ ତ ଯୀଶୁଙ୍କୁ ପ୍ରଶ୍ନ ପଚାରିଲେ, କିନ୍ତୁ ସେମାନେ ଯଦି ମନ୍ଦିରକୁ ଯାଉଥିବେ ସବୁବେଳେ, ଏ ଗୋଟେ କୋଉଠି ପାପି ଗୋଟେ ଆସିକିରି ଅନ୍ଧ ହେଇକିରି ବସିଛି, କିଏ ପାପ କଲା ପରେ ଅନ୍ଧ ହେଇକିରି ଜନ୍ମ ହେଲା, ଓହ ପାପିଷ୍ଟ, ଓହ ପାପି ଲୋକ ଅନ୍ଧ ହେଇକିରି ଜନ୍ମ ହେଲା। ଆଉ ଏଇ ସବୁ ଶବ୍ଦ ଯେତେବେଳେ ସବୁବେଳେ ଅନ୍ଧ ଲୋକ ଶୁଣୁଥିଲା, ଅନ୍ଧ ଲୋକକୁ ଖୁସି ଲାଗୁଥିବ କି? କେମିତି ଲାଗୁଥିବ? ବହୁତ କଷ୍ଟ ଲାଗୁଥିବ। ସେ ମନେ ମନେ ଭାବୁଥିବ, ପ୍ରଭୁ, ଜଗତର ଅନେକ ଲୋକ ଚକ୍ଷୁ ଖୋଲିଛି, ଅନେକ ଲୋକ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି, କିନ୍ତୁ ମୁଁ ଏତେ ବଡ ପାପୀ, ମୁଁ ହିଁ ଅନ୍ଧ ହେଇକରି ଜନ୍ମ ହେଲା। ଜନ୍ମ ହେବାର ଥିଲା କି? ମୋର ପୂର୍ବପୁରୁଷ କଣ ପାପ କଲେ? ସେମାନେ ପାପ କଲେ, କିନ୍ତୁ ତାର ଫଳ ମତେ ଭୋଗିବାକୁ ପଡୁଛି। କିଏ ପାପ କଲେ? କିଏ ପାପ କଲେ? ବାଇବଲରେ ମଧ୍ୟ ଲେଖା ହେଇଛି, ଯଦି ପାପ ଜଣେ ବ୍ୟକ୍ତି କରିବ, ତାର ପ୍ରତିଫଳ ପିଢି ପିଢି ପର୍ଯ୍ୟନ୍ତ କଣ ହବ? ଲାଗିବ। ହୋଇପାରେ ସେମାନେ ମଧ୍ୟ ସେଇ ଧାରଣାରେ ଥିଲେ, ହୋଇପାରେ ସେଇ ଅନ୍ଧ ଲୋକ ମଧ୍ୟ ଯିହୁଦୀ ଲୋକ ଥାଇପାରେ, ଆଉ ସେ ମଧ୍ୟ ନିଜକୁ ନିଜେ ଧିକ୍କାର କରି କହୁଛି, ମୋର ପୂର୍ବପୁରୁଷ କୁପିଢିର ଲୋକ କଣ ଗୋଟେ କରିଦେଲେ ଯେ ସେମାନେ ଭୋଗ କରିବା ପରିବର୍ତ୍ତେ ମତେ ତାହା ଭୋଗ କରିବାକୁ ପଡୁଛି। ମୁଁ କଣ ମୁକ୍ତ ହୋଇପାରିବି ନାହିଁ କି? ମୁଁ କଣ ମରଣ ପର୍ଯ୍ୟନ୍ତ ଅନ୍ଧ ହେଇକରି ଥିବି କି? ଆଉ ଏଇ ଭାବନା, ଏଇ ଚିନ୍ତାଧାରା ସେଇ ଅନ୍ଧ ବ୍ୟକ୍ତିଙ୍କୁ ସେ ରହିଥିଲା, ଆଉ ହୃଦୟ ଭଗ୍ନ ଅବସ୍ଥାରେ ରହିଥିଲା, ଆଉ ଏପରି ଭାବରେ ସେ ଜୀବନ ଯାପନ କରୁଥିଲେ। ଯେତେବେଳେ ମଧ୍ୟ ତାଙ୍କ ନିକଟକୁ ଯେଉଁମାନେ ଆସୁଥିଲେ, ପଦେ ଅଧେ ତାକୁ ନେଇକରି ଆଲୋଚନା କରୁଥିଲେ, ଆଉ ସେ ଆଲୋଚନା ସେ ଲୋକର ହୃଦୟକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ନଥିଲା, ବରଂ ଭଗ୍ନ ଅବସ୍ଥା ଆଣିବା କାରଣ ହିଁ ରହିଥିଲା। ଆଉ ଥରେ ସୁଯୋଗ ପାଇଲେ, ଶିଷ୍ୟମାନେ ସୁଯୋଗ ପାଇଲେ ଯୀଶୁଙ୍କର ସହିତ ମିଶିକିରି କୋଉଠି ଯିବା ପାଇଁ? ମନ୍ଦିରରେ ଯିବା ପାଇଁ। ଆଉ ସେମାନେ ସୁଯୋଗ ଖୋଜୁଥିଲେ, ତାର ଉତ୍ତର କଣ ହେଇପାରେ? କୁପିଢିର ଲୋକ, ଆର କୁବଂଶର ଲୋକ, କୁ ଅଂଶର ଲୋକ କଣ ପାପ କଲା, ଆଉ ଯାର ଫଳସ୍ୱରୂପେ ଏ ଅନ୍ଧ ହେଇକିରି ଏ ଅନ୍ଧ ହେଇକିରି ଜନ୍ମ ହେଲା ଏବଂ ସେ କଷ୍ଟ ଏ ଭୋଗୁଛି। ଆଉ ଉତ୍ତର କିଏ ଜାଣିଥିବେ? ତାହାକୁ ପଚାରିଲେ କିଏ କହିପାରିବେ ନାହିଁ। ହୋଇପାରେ କେତେ ବଡ ବଡ ମହାଯାଜକ ମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିବେ। ବାଇବଲ ତ ସବୁ କିଛି ନାହିଁ। ହୋଇ ଆଜ୍ଞା, ଏଇ ଯୋଉ ଅନ୍ଧ ଲୋକ ଜନ୍ମ ହେଇଛି, ତାର କାରଣ କଣ? କାହିଁକି ଅନ୍ଧ ହେଇକିରି ଜନ୍ମ ହେଲା? କୋଉ ପାପ ହେତୁ ଜନ୍ମ ହେଲା? ଆମେ ତାର ଉତ୍ତର ଏବେ ପର୍ଯ୍ୟନ୍ତ ପାଇପାରୁ ନାହୁଁ। ମୁଁ ଭାବୁଛି, ମୁଁ ଗୋଟେ କଳ୍ପନା ଭାବରେ ମୁଁ ଭାବୁଛି ଏସବୁ ଭାବନା ତାଙ୍କର ଥାଇପାରେ। ଯୀଶୁଙ୍କ ସହିତ ମିଶିକରି ଯେତେବେଳେ ସେ ମନ୍ଦିରକୁ ଯିବାର ଅବସର ମିଳିଲା, ସୁଯୋଗ ମିଳିଲା, ସେମାନେ ଭାବିଲେ ଏଟା ଏକା ସୁବର୍ଣ୍ଣ ସୁଯୋଗ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ତରର କଥା ଜାଣନ୍ତି, ଭବିଷ୍ୟତ କଥା ଜାଣନ୍ତି, ଅତୀତ କଥା ଜାଣନ୍ତି, ସବୁ କାହାଣୀ ସମସ୍ତଙ୍କର ବିଷୟ ସେ ଜାଣିପାରନ୍ତି। ଆଙ୍କୁ ପ୍ରଶ୍ନ ପଚାରିଲେ ହିଁ ଉତ୍ତର ମିଳିବ। ହାଲେଲୁୟା। ମୋର କଥା ବୁଝିପାରୁଛନ୍ତି ତ? ବୁଝି ହଉଛି? ହାଲେଲୁୟା। ଦେଖନ୍ତୁ, ପ୍ରଶ୍ନକୁ ପଚାରିଲେ, ଭାବୁଥିଲେ ଆମେ ତ ଯିହୁଦୀ ଲୋକ, ଆମ ହାତରେ ବ୍ୟବସ୍ଥା ଅଛି, ବ୍ୟବସ୍ଥାର ଜ୍ଞାନ ରହିଛି, ବାଇବଲରେ ଯାହା ଅଛି ସେଟା ତାର ଉତ୍ତର ହେବ। ଆଉ ଯୀଶୁଖ୍ରୀଷ୍ଟ ନିଶ୍ଚିନ୍ତ ରୂପେ ଅମୁକ ପଦ ପର୍ବ ବାହାର କରିକିରି ସେ ପ୍ରକାଶ କରିବେ, ହଁ, ପିଢ଼ି ପିଢ଼ି ପର୍ଯ୍ୟନ୍ତ ପାପର ଫଳ ଭୋଗିବାକୁ ପଡ଼ିବ। ମୁଁ ଭଲ ରୂପେ ଜାଣେ, ତାଙ୍କର ତୃତୀୟ ପିଢ଼ି ନହେଲେ ଚତୁର୍ଥ ପିଢ଼ି ନହେଲେ ପଞ୍ଚମ ପିଢ଼ିର ଅମୁକ ଅମୁକ ଲୋକ ଅମୁକ ପାପ କରିବା ଦ୍ୱାରା ତାର ଫଳ ଏ ଭୋଗ କରୁଛି। ଏଇ ଉତ୍ତରର ଆଶା ସେମାନେ କରିଥିଲେ, କିନ୍ତୁ ସବୁ କିଛି ଓଲଟ ପାଲଟ ହେଇଗଲା। ଯୀଶୁଖ୍ରୀଷ୍ଟ ସେମାନଙ୍କର ମତାମତ ଅନୁସାରେ, ସେମାନଙ୍କର ଚିନ୍ତାଧାରା ଅନୁସାରେ ସେ ସହମତ ହେଲେ ନାହିଁ। ଶିଷ୍ୟମାନେ ପ୍ରଶ୍ନ ପଚାରୁ ପଚାରୁ ସେ କହିଲେ, ନାହିଁ, ଠିକ କଥା କହୁଛ, ମୁଁ ତାର ଉତ୍ତର ଦେବି। ସେ କଥା କହିଲେ, ନା, ସେପରି ନୁହେଁ, ଆଉ ତୁମର ମତ ସହିତ ମୁଁ ସହମତ ହେଇପାରିବି ନାହିଁ। ତୁମେ ଯୋଉଟା ଭାବୁଛ ମୁଁ ସେପରି ଭାବିବି ନାହିଁ। ତମମାନଙ୍କର ଦୃଷ୍ଟିକୋଣ ମୋର ଦୃଷ୍ଟିକୋଣ ଭିତରେ ଅନେକ ଫରକ ରହିଛି। କିନ୍ତୁ ଯୀଶୁ କଣ କହିଲେ? ଏହାଙ୍କ ଠାରେ ଟିକେ ପଢିଦିଅ, ବହୁତ ମଜା ଲାଗିବ, ପଢିଦିଅନ୍ତୁ। 3 ପଦ ନା 4 ପଦରେ ଅଛି ବୋଧେ। ହଁ, ଯୋହନ 9ର 3 ପଦ ବୋଧେ, 3 4 3 ପଦ। ହଁ, ଯୀଶୁ ଉତ୍ତର ଦେଲେ, ଏ କିମ୍ବା ବା ଏ ସେ ଅନ୍ଧ ଲୋକ କିମ୍ବା କି ଏ ଅନ୍ଧ ଲୋକର ବାପା ମା ପାପ କଲେ ନାହିଁ କି ପାପ କରିବା ଦ୍ୱାରା ଯେ ଅନ୍ଧ ହେଇକରି ଜନ୍ମ ହେଇଛି ତାହା ନୁହେଁ, କିନ୍ତୁ ଈଶ୍ୱରଙ୍କର କର୍ମ ଯେପରି ଏଇ ଲୋକଠାରେ ଯେପରି ପ୍ରକାଶିତ ହେବ, ଏଇଥି ନିମନ୍ତେ ସେ ଅନ୍ଧ ହେଇକରି ଜନ୍ମ ହେଇଛି। Hallelujah, hallelujah. ସମସ୍ତଙ୍କର କଥା ଠାରୁ ଯୀଶୁଙ୍କର କଥା ଭିତରେ ଫରକ ଚାଲି ଆସିଲା। ସମସ୍ତଙ୍କର କଥା ଶୁଣି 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 ତାର ଅନ୍ତର ଭାଙ୍ଗି ପଡୁଥିଲା। ସେ ସମ୍ପୂର୍ଣ୍ଣ ଦୁଃଖିତ ଅବସ୍ଥାରେ ଥିଲା, ସେ ନିରାଶ ଅବସ୍ଥାରେ ଥିଲା। ସେ ତାର ସମସ୍ୟା ପାଇଁ ସେ ଯୋଉ ଅବସ୍ଥା ଭୋଗ କରୁଛି, ତାର ସନ୍ତୋଷଜନକ ଉତ୍ତର ସେ ତା ପାଖରେ ମିଳିପାରୁନଥିଲା। କିନ୍ତୁ ଯୀଶୁଙ୍କର ଗୋଟେ ଶବ୍ଦ ତାର ଭାବଭଙ୍ଗୀକୁ ବଦଳାଇ ଦେଲା। Hallelujah, Praise the Lord. ଅନ୍ଧ ଲୋକ ଭାବିଥିବ, ମୁଁ ଏଇଟା କଣ ଶୁଣୁଛି? ମୁଁ ଭାବୁଥିଲି ଯୀଶୁ ମଧ୍ୟ ଏପରି କଥା କହିବେ। ଯୀଶୁ ହୋଇପାରେ ମୋର କୌଣସି ନା କୌଣସି ପିଢ଼ିର ଲୋକର ପାପର ହିଷ୍ଟ୍ରି କାଢିଦେବେ, ପ୍ରକାଶ କରିବେ ହୋଇପାରେ। ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଥିଲି, ମୁଁ ଅପମାନିତ ହେବା ପଛର କାରଣ କଣ, ମୁଁ ଲାଞ୍ଛିତ ହେବା ପଛର କାରଣ କଣ, ମୁଁ ଅନ୍ଧ ହେଇକରି ଜନ୍ମ ହେବା ପଛରେ କାରଣ କଣ ଥିଲା, ମୁଁ ମଧ୍ୟ ଜାଣୁଥିଲି। କିନ୍ତୁ ଏ କଣ ମୁଁ ଶୁଣୁଛି? ତାର ଭାବନା ବଦଳିଗଲା, ତାର ଚିନ୍ତାଧାରା ବଦଳିଗଲା, ତାର ଦୃଷ୍ଟିଭଙ୍ଗୀ ବଦଳିଗଲା ଏବଂ ଯୀଶୁଙ୍କର ଶବ୍ଦ ଉପରେ ସେ ଅଧିକ କର୍ଣ୍ଣପାତ କରିବାକୁ ଲାଗିଲେ। ମୁଁ ଭାବୁଛି ନୂତନ ଆଶା, ନୂତନ ପ୍ରକାଶ ତା ଜୀବନରେ ପ୍ରକାଶମାନ ହେଲା।
ବର୍ଷ ବର୍ଷ ଧରି ଯୋଉ ଯିହୁଦୀ ଗୋଷ୍ଠୀର ଲୋକମାନେ ମନ୍ଦିରର ସେବା କରୁଥିଲେ, ବ୍ୟବସ୍ଥା ପାଠ କରୁଥିଲେ, ପ୍ରାର୍ଥନା କରୁଥିଲେ, ଆରାଧନା କରୁଥିଲେ, କିନ୍ତୁ ସେମାନଙ୍କର ଆତ୍ମିକ ଚକ୍ଷୁ କଣ ଥିଲା? ବନ୍ଦ ଥିଲା, ଅନ୍ଧ ଥିଲା, ଦେଖିପାରୁନଥିଲେ, ନିଜର ପ୍ରତିଷ୍ଠା କରୁଥିଲେ, ଅନ୍ୟମାନଙ୍କୁ ତୁଚ୍ଛ କରୁଥିଲେ। ଆଉ କେତେଟା ଜୀବନକୁ ଯେ ସେମାନେ ହତ୍ୟା କରିଥିଲେ ତାର କୌଣସି ହିସାବ ନାହିଁ। କିନ୍ତୁ ଏ ଅନ୍ଧ ଲୋକ ହେଇକରି ଯୋଉ ଜନ୍ମ ହେଇଥିଲା, ଅନ୍ଧ ସିନା କିନ୍ତୁ ନୂତନ ପ୍ରକାଶ, ଅନ୍ଧ ସିନା କିନ୍ତୁ ନୂତନ ଆଶା ତାଙ୍କ ଜୀବନରେ ପ୍ରକାଶ କରାଗଲା। ମନେ ମନେ ଭାବୁଛନ୍ତି, ମୋର ଦେଖିବାର ଆଉ ବେଳ ଆସିଗଲା, ବୋଧେ ଉତ୍ତର ଆସିଛି, ଉତ୍ତର ମିଳିବାକୁ ଯାଉଛି, ଆଉ କିଛି ସମୟ ପରେ ବୋଧେ କିଛି ଗୋଟେ ଘଟଣା ଘଟିବ, କଣ ଗୋଟେ ହେଇପାରେ, ମତେ ସେମିତି ଲାଗୁଛି, ସେମିତି ମୁଁ ଅନୁଭବ କରୁଛି, ସେମିତି ମୁଁ ଅନୁଭବ କରୁଛି। ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ଭାବୁ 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 କଣ ହେଲା? ତା ଜୀବନରେ ଚମତ୍କାର ହେଇଗଲା।
Amen. Hallelujah.
Hallelujah, hallelujah. ତ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସରଳ, ଶାନ୍ତ ଏବଂ ବିଶ୍ୱାସୀ ଲୋକମାନଙ୍କର ପ୍ରତି ପରମେଶ୍ୱରଙ୍କର ମହାକରୁଣା, ମହାଦୟା ଅଛି। ଯେଉଁ ଯିହୁଦୀ ଲୋକମାନେ ମନ୍ଦିରର ସେବକ ଥିଲେ, ପୂଜାରୀ ଥିଲେ, ବ୍ୟବସ୍ଥା ଅଧ୍ୟୟନ କରୁଥିଲେ, ସେମାନେ ଅନେକ ବର୍ଷ ପର୍ଯ୍ୟନ୍ତ ଦେଖୁଛି ବୋଲି ଭାବୁଥିଲେ, ଆମେ ହିଁ ଦେଖୁଛୁ ଆଉ ସମସ୍ତେ କିନ୍ତୁ ଦେଖୁନା, ଖାଲି ଆମର ଚକ୍ଷୁ ଏକା ଦିଶୁଛି, ଆମର ଆଖି ଏକା ଦିଶୁଛି, ଆଉ ସମସ୍ତେ ଦେଖୁନାହାନ୍ତି, ଖାଲି ଆମେ ହିଁ ଧାର୍ମିକ ଆଉ ସମସ୍ତେ ପାପୀ। Hallelujah, hallelujah. ଗୋଟେ ଗାଁରେ ଗୋଟେ ମିଟିଂ ଚାଲିଥିଲା, କହିବି ବି ଆଉ କଥା ପଡ଼ିଲେ ଏକା କହିହେବ ନା। 10ଟା ବେଳେ ପ୍ରାର୍ଥନା ଆରମ୍ଭ ହେବାର ଥିଲା। ବଜା ବଜାଉଛନ୍ତି କ୍ୱାର ଗ୍ରୁପ ମାନେ, ଲୋକମାନେ ଆସିବାଟା ନାହିଁ, କିଛି ନାହିଁ। 11ଟା ହେଇଗଲା, 11ଟା ଅଧେ ହେଇଗଲା। ପରେ ମାଇକ୍ ଧରି ସେ ବକ୍ତା, ଏ ବକ୍ତା ବୋଲଛି, ସେ ଲିଡିଂ କରବାଲା କଣ, ଆରେ ପାପି ଶଳା ମାନେ ଆସ ମିଟିଂକୁ। ଆରେ ପାପି ଶଳା।
ନାଇଁ, କୁହନ୍ତୁ କି।
ମନ୍ଦିରର ସେବକମାନେ ନିଜର ପ୍ରତିଷ୍ଠା କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ସେମାନେ ନିଜକୁ ଧାର୍ମିକ ମନେ କରୁଥିଲେ, ଅନ୍ୟମାନଙ୍କୁ ପାପୀ ବୋଲି ଗଣନା କରୁଥିଲେ।
ହାଲେଲୁୟା।
ପାପ ଯଦି କରିବାଟା ଜାଣି ଦଉଥିଲେ, ସେମାନେ ତ ବଡ ବଡ ପାପ କରୁଥିଲେ, ସେଟା କାହାକୁ ଜଣା ପଡୁ ନଥିଲା। କିନ୍ତୁ ତୁଇ ପାପୀ, ତତେ ଆମେ କଣ କରିବା? ପଥରରେ ମାରିବା।
ମାରିବା।
ଆଉ ଯଦି ପାପ ନ କରି ଯଦି କୌଣସି ନା କୌଣସି କାରଣବଶତଃ ଯେ ରୋଗ ହେଇଗଲା, ମୁଁ ଯେମିତି ସକାଳେ କହୁଥିଲି ନା, ମତେ କ୍ୟାନ୍ସର ହେଇଗଲା ବୋଲେ ଲୋକଙ୍କର ଦୃଷ୍ଟି କଣ କଣ ହବ? ବାପରେ, କ୍ୟାନ୍ସର ହେଇଗଲା, ଆକୁ ଗୋଟେ ବଡ ପାପ ଏ ଗୋଟେ କରିଥିବ, ସେଇ ଭାବନା ଏକା ସେମାନଙ୍କର ଥିଲା। ଅନ୍ଧକୁ ଦେଖିଲେ ଏ ଗୋଟେ ପାପିଟା, ବୈରାକୁ ଦେଖିଲେ ଏ ଗୋଟେ ପାପିଟା, ଛୋଟକୁ ଦେଖିଲେ ଏଟା ଗୋଟେ ପାପିଟା, ନାଇଁ କି? ଯେକୌଣସି ଶାରୀରିକ ଅବସ୍ଥାକୁ ଯେତେବେଳେ ଦେଖୁଥିଲେ, ରୋଗକୁ ଦେଖୁଥିଲେ, ପାପୀ ଆଖ୍ୟା ଦଉଥିଲେ। ମାନେ ଛୋଟ ରୋଗ ଥିଲେ ଛୋଟ ପାପୀ, ବଡ ରୋଗ ଥିଲେ ବଡ ପାପୀ। କୁଷ୍ଠି ମାନଙ୍କୁ ଦେଖିଲେ ବଡ ପାପୀ, ମୁଣ୍ଡ ବଥା, ଜ୍ୱର ଏଟା ମାନଙ୍କୁ ଦେଖିଲେ ସାନ ପାପୀ, ସେମାନଙ୍କର ଲିଷ୍ଟରେ ଥିଲା। ପ୍ରିୟମାନେ, ବାଇବଲ ଲେଖା ହେଇଛି, ଯେଉଁମାନେ ଦେଖୁଛନ୍ତି ସେମାନେ ଯେପରି ଅନ୍ଧ ହେବେ, ଆଉ ଯେଉଁମାନେ ଅନ୍ଧ ଅଛନ୍ତି, ଦେଖୁନାହାନ୍ତି, ସେମାନେ ଯେପରି ଦେଖିବେ, ସେଇଥିପାଇଁ ମୁଁ ଆସିଛି। ହାଲେଲୁୟା।
ହାଲେଲୁୟା।
ବୁଝିପାରିଲେ? ଆଉ ଥରେ କହିବି, ଯେଉଁମାନେ ଦେଖୁଛନ୍ତି ସେମାନେ ଯେପରିକି ନ ଦେଖନ୍ତି, ଅନ୍ଧ ହୁଅନ୍ତି, ଆଉ ଯେଉଁମାନେ ଦେଖୁନାହାନ୍ତି ବା ଅନ୍ଧ ଅଛନ୍ତି ସେମାନେ ଯେପରିକି ଦେଖିବେ, ସେଥିପାଇଁ ମୁଁ ଆସିଅଛି। Hallelujah, hallelujah. ତ ପ୍ରିୟମାନେ, ମୋର କହିବାର ଅର୍ଥ ହେଲା, ଅବଶ୍ୟ ଟିକେ ଟାଇମ୍ ହେଇଗଲାଣି ବୋଧେ, ମୋତେ କ୍ଷମା କରନ୍ତୁ।
କିନ୍ତୁ ବିଶେଷ କରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବାଇବଲ ଈଶ୍ୱରଙ୍କର ବ୍ୟବସ୍ଥା, କିନ୍ତୁ ଆଧ୍ୟାତ୍ମିକ ଆତ୍ମିକ ପ୍ରକାଶନ ବିନା ଆମେ ବାଇବଲ ପଢ଼ିଲେ ମଧ୍ୟ, 15ଟା ବାଇବଲ ଘରେ ରଖିଲେ ମଧ୍ୟ ଆମେ ଅନ୍ଧାରରେ ଏକା ରହିଛୁ ବୋଲି ଭାବିବାକୁ ପଡ଼ିବ। ଅନେକ ଲୋକ ବାଇବଲ ଘରେ ଥିଲେ, କେତେଟା ବାଇବଲ ଅଛି ଜାଣିଛ? 15ଟା ବାଇବଲ ଆମର ଘରେ ଅଛି, ମାତ୍ର ଅନ୍ଧକାରରେ ବୁଲୁଥିବେ। ଅନେକ ଲୋକ ଗର୍ବ କରନ୍ତି, ମୁଁ କେତେ ଦିନ ଖ୍ରୀଷ୍ଟିଆନ। ତୁମେ ଭାବିଛ, ଜାଣିଛ, ତମମାନେ ଆଜିକାଲିର ଖ୍ରୀଷ୍ଟିଆନ। ତିନିଟା ପିଢି ହେଲାଣି, ଚାରିଟା ପିଢି ହେଲାଣି, 200 ବର୍ଷ ହେଲାଣି, ସେତେ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନ। କେତେ ବର୍ଷ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ହୁଅନ୍ତୁ ନ ହୁଅନ୍ତୁ କିଛି ମତଲବ ନାହିଁ, ଯଦି ଆତ୍ମିକ ଚକ୍ଷୁ ଖୋଲି ନାହିଁ। ହାଲେଲୁୟା। ଯଦି ଆତ୍ମିକ ପ୍ରକାଶନ ଯଦି ନାହିଁ, ତାହେଲେ 15ଟା ବାଇବଲ ପ୍ରତି ବଦଳରେ 100ଟା ବାଇବଲ ଘରେ ରଖନ୍ତୁ, କିଛି ପରିବର୍ତ୍ତନ ହେବାର ନାହିଁ। ଯେତେବେଳେ ପ୍ରଥମ ଶତାବ୍ଦୀର ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ ଯେତେବେଳେ ପେଣ୍ଟିକଷ୍ଟ ଦିନ ଆରମ୍ଭ ହେଲା, ସେଇ ଦିନ ଠାରୁ ସେମାନେ ଗୋଟେ ଲକ୍ଷ୍ୟରେ ସେମାନେ ଥିଲେ, କେବଳ ଆତ୍ମାଙ୍କର ପ୍ରକାଶନ, କେବଳ ଆତ୍ମାଙ୍କର ପ୍ରକାଶନ। ଯେକୌଣସି ବିଷୟକୁ କରିବା ପୂର୍ବେ ସେମାନେ ଆଣ୍ଠୁରେ ବସୁଥିଲେ, ଆତ୍ମାରେ ପ୍ରାର୍ଥନା କରୁଥିଲେ, ଆତ୍ମିକ ସାମର୍ଥ୍ୟରେ ପରିପୂର୍ଣ୍ଣ ହୋଇ ପ୍ରାର୍ଥନା କରୁଥିଲେ। ଆଉ ପବିତ୍ର ଆତ୍ମା ଶକ୍ତିର ସହିତ ସେମାନଙ୍କର ସମ୍ମୁଖରେ ପ୍ରକାଶମାନ ହେଉଥିଲେ। ଯାହା କରିବା ନ କରିବା ସ୍ପଷ୍ଟ ଆଦେଶ ଈଶ୍ୱରଙ୍କର ଆତ୍ମାଙ୍କର ଦ୍ୱାରା ସେମାନେ ପ୍ରେରିତ ହୋଇକରି ପାଉଥିଲେ ଆଉ କାର୍ଯ୍ୟ କରୁଥିଲେ, କାର୍ଯ୍ୟରେ ସଫଳ ମଧ୍ୟ ହେଲେ। Hallelujah, hallelujah. ତ ପ୍ରିୟମାନେ, ଆଜି ଆମମାନଙ୍କର ବିଷୟରେ ଆମେ ଚିନ୍ତା କରିବା।
ହାଲେଲୁୟା।
ଆମେ ହେଇପାରେ ଆମେ ଖ୍ରୀଷ୍ଟିଆନ ଲୋକ ହେଇପାରେ, ଆମ ବାଇବଲ ଅଛି ହେଇପାରେ, ଆମେ ଆରାଧନା କରିବାଟା ଜାଣିଛୁ ହେଇପାରେ, ଆମେ ଗୀତ ଗାୟନ କରିବାଟା ଜାଣିଛୁ, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଈଶ୍ୱରୀୟ ପ୍ରତ୍ୟାଦେଶ ଅଛି କି ନାହିଁ? ଭିଜନ ଅଛି କି ନାହିଁ? ଯଦି ନାହିଁ, ତାହେଲେ ହୋଇପାରେ ଭୁଲ ପଥରେ ଅଛନ୍ତି ବୋଲିକିରି ଭାବି ନେବାକୁ ପଡ଼ିବ। ଆମେ ଯେତେ ଅଧିକ ନିଜକୁ ଭାଙ୍ଗିବା, ଯେତେ ଅଧିକ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଶାରୀରିକ ଭାବରେ ସୁସ୍ଥ ସବଳ ତ ଦେଖାଯାଉଛି ସତ କଥା, ଶାରୀରିକ ଭାବରେ ଭଲ ନଲେଜ ତ ଅଛି ସତ କଥା, ଶାରୀରିକ ଭାବରେ ଆମ ଘରେ ବାଇବଲ ଅଛି ତ ସତ କଥା, କିନ୍ତୁ ତୁମର ପ୍ରତ୍ୟାଦେଶ ବିନା ଆମ ଜୀବନ ବୃଥା। ତୁମର ଐଶ୍ୱରୀୟ ପ୍ରକାଦେଶ ମାନେ ପ୍ରତ୍ୟାଦେଶ ଅଭାବରେ ମୋର ସବୁ କାର୍ଯ୍ୟ ବ୍ୟର୍ଥ। ତ ସେଥିପାଇଁ ଆସନ୍ତୁ ଆମେ ଏକ ଭିନ୍ନ ଧରଣର ପ୍ରାର୍ଥନା କରିବାଟା ଆରମ୍ଭ କରିବା। ଆମେ ଏକ ବିଶେଷ ପ୍ରକାରେ ଭାବିବା ପାଇଁ ଚିନ୍ତା କରିବା। ପ୍ରଭୁଙ୍କର ଆତ୍ମା ମାନଙ୍କୁ ସ୍ପର୍ଶ କରିବେ, ପ୍ରଭୁଙ୍କର ଶକ୍ତି ଆମମାନଙ୍କୁ ଆଉ ସ୍ପର୍ଶ କରିବେ। ଯଦି ଆମେ ଆତ୍ମିକ ଭାବରେ ଅନ୍ଧ ହେଇଛୁ, ଆମେ ଯୀଶୁଙ୍କୁ ଦେଖିପାରୁନାହୁଁ, ଯୀଶୁଙ୍କୁ ଆମେ କଣ ବୋଲି ଭାବୁଛୁ? ଗୋଟେ ସାଧାରଣ ମଣିଷ ଭଳି ଭାବୁଛୁ। ସେଦିନ ଯେତେବେଳେ ଡଙ୍ଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଆଗକୁ ଆଗକୁ ଯାଉଛନ୍ତି, ପର୍ବତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା ସାରି ପଛେ ପଛେ ଗଲେ। ଆଗକୁ ଯାଉଛି ଡଙ୍ଗା, ତା ପଛେ ପଛେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣି ଉପରେ ଚାଲି ଚାଲି ଯାଉଛନ୍ତି, ପାଣି ଉପରେ ଚାଲି ଚାଲି ଯାଉଛନ୍ତି। ଯେତେବେଳେ ପଛକୁ ଅନାଇଲେ, ଦେଖିଲେ ଜଣେ କେହି ଆସୁଛନ୍ତି। ସେମାନେ କିଛି ବୁଝିପାରିଲେ ନାହିଁ। ଯେଉଁ ଯୀଶୁଙ୍କର ସହିତ ନିବିଡ଼ ଭାବରେ ତାଙ୍କର ସମ୍ପର୍କ ରହିଥିଲା, ସକାଳେ ସନ୍ଧ୍ୟାରେ ଇଆଡ଼େ ସିଆଡ଼େ ଗଲାବେଳକୁ ସଙ୍ଗେ ସଙ୍ଗେ ଯାତ୍ରା କରୁଥିଲେ, ତାଙ୍କର ମୁଖ ଦର୍ଶନ କରୁଥିଲେ, ତାଙ୍କର ମୁଖର କଥା ଶୁଣୁଥିଲେ, ବାକ୍ୟ ଶୁଣୁଥିଲେ, ପରିତୃପ୍ତ ହେଉଥିଲେ, ଆଶ୍ଚର୍ଯ୍ୟ କର୍ମ ଦେଖୁଥିଲେ। କିନ୍ତୁ ପରିସ୍ଥିତି ଯେତେବେଳେ ଓଲଟ ପାଲଟ ହେଲା, ଯୀଶୁଙ୍କୁ ଯୀଶୁ ବୋଲି ନ ଭାବି କଣ ଭାବୁଛନ୍ତି?
ଭୂତ।
ଏ ଭୂତ, ଏ ଏ ଏ ଭୂତ, ଏ ଭୂତ, ଏ ଭୂତ, ଏ ଭୂତ। ହଁ ନା ନାଇଁ? ଭୂତ ଥିଲେ କି ଯୀଶୁ? ନାଇଁ। ଯେତେବେଳେ ଆମମାନେ ଈଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ, ବିଶେଷ କରି ପ୍ରଭୁଙ୍କର ବାକ୍ୟରେ ଯେମିତି ଲେଖା ହେଇଛି, ବିଶ୍ୱାସ ଶ୍ରବଣରୁ ଜାତ। ସେଟା ପଢି ଦିଅନ୍ତୁ ରୋମୀୟ ପୁସ୍ତକ ତାର 10ର 17 ପଦ, 10ର 17 ପଦ ପଢନ୍ତୁ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। Hallelujah, hallelujah. ଈଶ୍ୱରୀୟ ପ୍ରତ୍ୟାଦେଶ, ଯୋଉଟା କି ମୂଳ ଭାଷାରେ କଣ ବୋଲିକିରି କହୁଛନ୍ତି, ବିଶେଷ କରି ଯୋଉ ଖ୍ରୀଷ୍ଟଙ୍କର ବାକ୍ୟ ଅଛି, ବାକ୍ୟକୁ ଦୁଇ ପ୍ରକାର ୱାର୍ଡ ଅଛି। ଗୋଟେ ଲଗସ୍ ବୋଲିକିରି ଅଛି ଆଉ ଗୋଟେ ରେମା ବୋଲିକିରି ଅଛି। ଯେଉଁମାନେ ଥିଓଲୋଜି କରିଥିବେ, ଯେଉଁମାନେ ବାଇବଲ ସ୍କୁଲକୁ ଯାଇଥିବେ, ସେମାନେ ଜାଣିଥିବେ। ରେମା ଯୋଉଟା କି ଈଶ୍ୱରୀୟ ପ୍ରତ୍ୟାଦେଶକୁ ବୁଝାଉଛି, ଲଗସ୍ ଲିଖିତ ବାକ୍ୟକୁ ବୁଝାଉଛି। ଖ୍ରୀଷ୍ଟଙ୍କର ବାକ୍ୟ ବୋଲି ଯୋଉଟା ଅଛି, ସେଟା ହଉଛି କଣ? ରେମା, ଈଶ୍ୱରୀୟ ପ୍ରତ୍ୟାଦେଶର ବାକ୍ୟ। ବିଶେଷ ପରିସ୍ଥିତିରେ ଆମମାନଙ୍କୁ ଯାହା ପ୍ରଦାନ କରାଯାଏ। ଯେଉଁ ଲୋକମାନେ କି ପ୍ରଥମ ଶତାବ୍ଦୀରେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କର ସନ୍ତାନ ସନ୍ତତି ହେଇଥିଲେ, ସେମାନେ କେବଳ ସେଇଟାକୁ ଅପେକ୍ଷା କରୁଥିଲେ। ବ୍ୟବସ୍ଥା ଥିଲା ସତ କଥା, କିନ୍ତୁ ବ୍ୟବସ୍ଥା ଥିଲେ ମଧ୍ୟ ବ୍ୟବସ୍ଥା ଅନୁସାରେ, ବାଇବଲ ଅନୁସାରେ ଏକ ସ୍ପଷ୍ଟ ପ୍ରତ୍ୟାଦେଶ ପାଇବା ବିନା କୌଣସି ପଦକ୍ଷେପ ସେ ମାନେ ନେଉନଥିଲେ। Hallelujah, hallelujah.
Praise the Lord.
ତ ପ୍ରିୟମାନେ, ମୋର କହିବାର ଅର୍ଥ ହେଲା, ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଈଶ୍ୱରଙ୍କର ମୁଖରୁ, ପବିତ୍ର ଆତ୍ମାଙ୍କର ଠାରୁ, ବାଇବଲ ବାହାରେ ନୁହେଁ, ବାଇବଲ ଭିତରରୁ ହିଁ ଏକ ଆତ୍ମିକ ପ୍ରତ୍ୟାଦେଶ ପାଇବା ପର୍ଯ୍ୟନ୍ତ ଯେତେବେଳେ ଆମେ ଆଣ୍ଠୁ ଭାଙ୍ଗିବା, ଯେତେବେଳେ ପ୍ରାର୍ଥନା କରିବା, ପ୍ରାର୍ଥନାର କାଳ କାଟିବା, ସେଇ ଆତ୍ମିକ ବାତାବରଣରେ ଯଦି ଆମେ ରହିବା ପାଇଁ ଅଭ୍ୟାସ କରିବା, ତାହେଲେ ଆମେ ପ୍ରତ୍ୟେକ ଦିନ ଆତ୍ମିକ ପ୍ରକାଶନ ପାଇପାରିବା। କିନ୍ତୁ ଆଜି ମଣ୍ଡଳୀ ସୁପ୍ତ ପ୍ରାପ୍ତ ହେଇଛି, ଥଣ୍ଡା ପଡ଼ିଯାଇଛି। ସେମାନେ ଗୋଟେ ରୀତିନୀତି ଅନୁସାରେ ଅନେକ ମଣ୍ଡଳୀର ଲୋକମାନେ ପ୍ରାର୍ଥନା ଉପାସନା କରୁଛନ୍ତି ଏବଂ ନିଜର ଡ୍ୟୁଟି ସରିଗଲା ବୋଲି ମନେ କରୁଛନ୍ତି। ଆଉ ଅଧିକ କିଛି ଜାଣିବା ପାଇଁ, ଆଉ ଅଧିକ କିଛି ପ୍ରଭୁଙ୍କର ପାଇବା ପାଇଁ ଆଉ ଲାଳାୟିତ ହେଇପାରୁ ନାହାନ୍ତି। ତ ପ୍ରିୟମାନେ, ମୁଁ ଅଧିକ କିଛି କହି ଆପଣମାନଙ୍କୁ କଷ୍ଟ ଦେବା ପାଇଁ ଚାହୁଁନାହିଁ। ଆମମାନଙ୍କ ପାଇଁ ପ୍ରଭୁଙ୍କର ଏହି ସନ୍ଦେଶ ହଉ, ଆସନ୍ତୁ ଆମେ ପୁଣି ଥରେ ପ୍ରଥମ ଶତାବ୍ଦୀକୁ ଫେରିଯିବା, ପୁଣି ଥରେ ସେଇ ଆତ୍ମିକ ବାତାବରଣକୁ ଫେରିଯିବା। ଆମେ ଜଗତରେ ଥାଇ ଏପଟ ସେପଟ ହେଇ ଅନେକ ପ୍ରକାର ବିଷୟରେ ଲିପ୍ତ ଥାଇ ଆମେ ଆତ୍ମିକ ବାତାବରଣକୁ ହରାଇବା ନାହିଁ। ଆମେ ଫେରିଯିବା। ଆମର ପ୍ରାର୍ଥନା ଶୈଳୀ, ଆମର ପ୍ରାର୍ଥନା ଯଦି ଆମକୁ ଈଶ୍ୱରଙ୍କର ସାନ୍ନିଧ୍ୟ ଯଦି ଲାଭ କରିବାକୁ ଦଉନାହିଁ, ସେ ପ୍ରାର୍ଥନାକୁ କଣ କରିବା? ଡିଲିଟ୍ କରିଦେବା। ଆମର ବାଇବଲ ଅଧ୍ୟୟନ ଯଦି ଆମମାନଙ୍କୁ ପବିତ୍ର ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଯଦି କରାଇ ନେଉନାହିଁ, ସେ ବାଇବଲ ପଢିବା ତାରିକାକୁ କଣ କରିବା? ଦୂର କରିବା। ଆମର ଉପାସନା ଯଦି ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ କରାଇ ନେଇ ପାରୁନାହିଁ, ସେ ଉପାସନାର ଷ୍ଟାଇଲ ମଧ୍ୟ କଣ କରିବା? ବଦଳାଇ ଦେବା। ଏକ ନୂତନ ତାରିକାରେ ଈଶ୍ୱରୀୟ ପ୍ରତ୍ୟାଦେଶ ଅନୁସାରେ, ଈଶ୍ୱରୀୟ ପ୍ରେରଣା ଅନୁସାରେ ଆମର ଉପାସନା ହଉ, ଆମର ବାଇବଲ ଅଧ୍ୟୟନ ହଉ, ଆମର ଆରାଧନା ହଉ, ଆମର ସଙ୍ଗୀତ ହଉ, ଆମର ସବୁ କିଛି, ଆମର ଆକ୍ଟିଭିଟି ଯାହା ହଉ, ଯଦି ହେବ, ଆମର ମଧ୍ୟରେ ଆତ୍ମିକ ବାତାବରଣ ମଧ୍ୟରେ ଈଶ୍ୱରୀୟ ପ୍ରକାଶନ ଉଦିତ ହେବ ଏବଂ ଆମମାନଙ୍କୁ ନୂତନ ପଥରେ ପ୍ରଭୁ କରାଇ ନେବେ। ଆଉ ଆମମାନଙ୍କର ମଥା ତଳେ ନୁଆଇବାକୁ ପ୍ରଭୁ କେବେ ଦେବେ ନାହିଁ। ହାଲେଲୁୟା। ଆଜି ଖ୍ରୀଷ୍ଟିଆନ ସମାଜକୁ ଦେଖି ଅନେକ ଲୋକ ତୁଚ୍ଛ କରୁଛନ୍ତି, ଅନେକ ଲୋକ ହେୟଜ୍ଞାନ କରୁଛନ୍ତି, କିନ୍ତୁ ସେଇ ଅବସ୍ଥା ଆଉ ଆଗକୁ ରହିବ ନାହିଁ, ବଦଳିଯିବ ପୁରା। ମଣ୍ଡଳୀ ଗୁଡାକ ବଦଳିଯିବ, ଖ୍ରୀଷ୍ଟିଆନ ଲୋକମାନଙ୍କର ଆତ୍ମିକ ଅବସ୍ଥା ବଦଳିଯିବ। ପ୍ରଥମ ଶତାବ୍ଦୀର ପ୍ରତ୍ୟେକ ବିଶ୍ୱାସୀମାନେ ଯେପରି ଶକ୍ତିରେ, ସାମର୍ଥ୍ୟରେ, ଅଭିଷେକରେ ଭରି ରହିଥିଲେ, ସେହିପରି ଅବସ୍ଥା ଆସିବ, ମୁଁ ପ୍ରାର୍ଥନା କରେ। Hallelujah, hallelujah. ତ ପ୍ରିୟମାନେ, ଆସନ୍ତୁ ଆମେ ସେଇ ଭୋକ ପ୍ୟାସରେ ଆମେ ଜୀବନ ବିତାଇବା। ସେଇ ଦିନକୁ ପ୍ରଭୁ ମୋତେ ଫେରାଇ ଦିଅ ବୋଲି ଆମେ ପ୍ରାର୍ଥନା କରିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଧନ୍ୟବାଦ। Praise the Lord.